ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଆଗଧାଡ଼ିର ସଫଳ ଅଭିନେତ୍ରୀ ତଥା ସୁନ୍ଦରୀ ନାୟିକା ତମସା ମିଶ୍ର। ସିରିଏଲ ଦୁନିଆ, ଫିଲ୍ମ ଦୁନିଆ ପରେ ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରାଉଥିବା ଏହି ଆଗଧାଡ଼ିର ସଫଳ ଅଭିନେତ୍ରୀଙ୍କ ଯାତ୍ରା ଜୀବନ କିଭଳି ରହିଛି? ମେଗା ଧାରାବାହିକ ଓ ଚଳଚ୍ଚିତ୍ର ଦୁନିଆରେ ଦର୍ଶକମାନଙ୍କ ଭଲ ପାଇବା ସାଉଁଟିଥିବା ତମସା ମିଶ୍ରଙ୍କ ରଙ୍ଗୀନ ରଙ୍ଗମଞ୍ଚର କଳାକାର ପଛର କାହାଣୀ କ'ଣ ରହିଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ତମସା ମିଶ୍ରଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ଓ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସିଏ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ।
ଆଗରୁ କାନ୍ଦ ଜାନୁ ଅଢ଼େଇ ଦିନ, ମାନ ଅଭିମାନ ଜାନୁ ଅଢ଼େଇ ଦିନ।
ଯାତ୍ରା ଜଗତର ନୂତନ ସମ୍ଭାବନା ତଥା ଯାତ୍ରା ସୁନ୍ଦରୀ ତମସା ମିଶ୍ର କଟକ ସିଡିଏ ଅଞ୍ଚଳର ସେକ୍ଟର 8ର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ଏବଂ ରାଜଲକ୍ଷ୍ମୀ ମିଶ୍ରଙ୍କ ସାନ ଝିଅ ହେଉଛନ୍ତି ତମସା ମିଶ୍ର। +2ରେ ପାଠ ପଢ଼ୁଥିବା ସମୟରେ ସିରିଏଲରେ ଅଭିନୟ କରିବା ପାଇଁ ସୁଯୋଗ ପାଇଥିଲେ ତମସା ମିଶ୍ର ଓ ସିରିଏଲ ମାଧ୍ୟମରେ ତାଙ୍କ କଳା ଜୀବନର ପ୍ରଥମ ଅଭିନୟ ଯାତ୍ରା ଆରମ୍ଭ କରିଥିଲେ।
मेरे माहिया, तुझे दिल दिया मैंने, जानो दिल तेरे नाम किया हुआ आज सत।
ଯଦି ଆମେ ତମସା ମିଶ୍ରଙ୍କ ଓଡ଼ିଆ ସିରିଏଲ ବିଷୟରେ ଆଲୋଚନା କରିବା, ତ ବହୁ ଜୀବନ ଯମୁନାରେ ଜୁଆର ଉଠରେ, ନଦୀ ଫେରେ ସାଗରକୁ, ପରୀ, ସୁଭଦ୍ରା, ସୁନା କଳସ ଆଦି ଅନେକ ସିରିଏଲରେ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ।
ତୋ ଖୁସିରେ ମୋ ଖୁସି, ଲୁହ ପୋଛି ଦେ ହସି। ତୋ ଖୁସିରେ ମୋ ଖୁସି, ଲୁହ ପୋଛି ଦେ ହସି।
କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ତ ପରୀ ସିରିଏଲ ମାଧ୍ୟମରେ ସୁଷମା ଚରିତ୍ରରେ ଅଭିନୟ କରି ତମସା ମିଶ୍ର ଏକ ନୂତନ ଅଭିନୟର ଆରମ୍ଭ କରିଥିଲେ ଓ ସୁଷମା ଚରିତ୍ରରେ ନିଖୁଣ ଅଭିନୟ ତମସା ମିଶ୍ରଙ୍କୁ ଓଡ଼ିଶାରେ ଘରେ ଘରେ ପରିଚିତ କରାଇଥିଲା। ଏମିତିକି ଓଡ଼ିଶା ସିନେମା ଦୁନିଆରେ ଆକାଶେ କି ରଙ୍ଗ ଲାଗିଲାରେ ନିଖୁଣ ଅଭିନୟ କରି ତମସା ମିଶ୍ର ବହୁ ମାତ୍ରାରେ ଭଲ ପାଇବା ସାଉଁଟିଥିଲେ। 2016 ମସିହାରେ ଜୁଏଲ ମନୋଜ ନାୟକ ତାଙ୍କୁ ବାଣେଶ୍ୱରୀ ଗଣନାଟ୍ୟରେ ଅଭିନୟ କରିବା ପାଇଁ ସୁଯୋଗ ଦେଇଥିଲେ ଓ ଏହାପରେ ତମସା ମିଶ୍ର ତାଙ୍କ ଯାତ୍ରା ଜୀବନ ଆରମ୍ଭ କରିଥିଲେ ବାଣେଶ୍ୱରୀ ଗଣନାଟ୍ୟରେ। ବାଣେଶ୍ୱରୀ ଗଣନାଟ୍ୟରେ କିଛି ବର୍ଷ ଅଭିନୟ କରିବା ପରେ ତମସା ମିଶ୍ର ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ରେଡ୍ରେ। ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଇଷ୍ଟର୍ଣ୍ଣ ରେଡ୍ରେ କିଛି ବର୍ଷ କାମ କରିବା ପରେ ଚଳିତ ବର୍ଷ ଯାତ୍ରା ଅନୁଷ୍ଠାନରେ ଯାତ୍ରା ରଙ୍ଗମହଲରେ ଅଭିନୟ କରୁଥିବାର ଜଣାପଡ଼ିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, କରୋନା କଟକଣା ସବୁଆଡ଼େ ମାଡ଼ିଥିବା ଯୋଗୁଁ ଏବେ ସମସ୍ତ ଯାତ୍ରା ପାର୍ଟିକୁ ସରକାର ବନ୍ଦ ରଖିବା ପାଇଁ ଆଦେଶ ଦେଇଛନ୍ତି। ଯଦି ଆମେ ତମସା ମିଶ୍ରଙ୍କ ଅଭିନୀତ ନାଟକ ବିଷୟରେ ଆଲୋଚନା କରିବା, ତ ଏଭଳି ନାଟକ ମଧ୍ୟରେ ବର୍ଷା ରାଣୀର ନୂଆ କାହାଣୀ, ଫେସବୁକ୍ ଝିଅ କାହାରି ନୁହଁ, ରାଜଧାନୀ ଝିଅ ଭାରି ସିଆଣି, ବା ବାରେ ଉପରବାଲା, ତୁ ମୋଦି ମୋ ଗାନ୍ଧୀ, ନା ନେଇଗଲା ଗାଁ ପିଲା, ସାହାଡ଼ା ଗଛ କେମିତି ଅଛ, ବଜରଙ୍ଗୀ ଭାଇଜାନ, ବଡ଼ଦାଣ୍ଡର ଭିକାରୀ, ରାବଣ ଲେଖୁଛି ରାମାୟଣ ଇତ୍ୟାଦି ନାଟକ ଅନ୍ୟତମ। ତତେ ଭୁଲ ଭୋଗୁଛି ମୁଁ ସେଇ ଭଦ୍ରକିଆ ଟୋକାରେ ନିଖୁଣ ଅଭିନୟ କରି ତମସା ମିଶ୍ର ସମସ୍ତ ଓଡ଼ିଶା ଯାତ୍ରା ପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଓ ସଫଳତାର ସିଡ଼ି ଚଢ଼ି ଆଗକୁ ଆଗକୁ ବଢ଼ୁଥିଲା ବେଳେ କରୋନା କଟକଣା ଯୋଗୁଁ ସମସ୍ତ କଳାକାରମାନଙ୍କ ପାଇଁ ମୁକ୍ତାକାଶ ରଙ୍ଗମଞ୍ଚ ଏବେ ବନ୍ଦ ଥିବାର ଜଣାପଡ଼ିଛି। ଫ୍ରେଣ୍ଡସ୍, କଳାକୁ ଭରସା କରି, କଳାକୁ ପେସା କରି ବଞ୍ଚୁଥିବା ଏହି କଳାକାରମାନଙ୍କ ପାଇଁ ସରକାରଙ୍କ ତରଫରୁ କରୋନା କଟକଣା ବନ୍ଦ ରହିଥିଲା ବେଳେ କିଛି ସୁବିଧା ସହଯୋଗ ରହିବା ଦରକାର କି? ଆପଣଙ୍କୁ କ'ଣ ଲାଗୁଛି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ତମସା ମିଶ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ? ଆପଣ ତମସା ମିଶ୍ରଙ୍କୁ ସିରିଏଲ ଦୁନିଆରେ ନା ଅଭିନୟର ଚଳଚ୍ଚିତ୍ର ଦୁନିଆରେ ନା ଯାତ୍ରା ଦୁନିଆରେ ଦେଖିବାକୁ ଚାହୁଁଛନ୍ତି? ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତମସା ମିଶ୍ରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତ୍ରୀ ତଥା ସୁନ୍ଦରୀ ନାୟିକାକୁ ଜାଣିଛନ୍ତି? ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ କୌଣସି ଯାତ୍ରା କଳାକାରମାନଙ୍କ ଉପରେ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଯାହାକି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆମେ ଆପଣଙ୍କୁ ଆମ ତରଫରୁ ଯୋଗାଯୋଗ କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଡେଫିନେଟଲି ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।